ବାଜୁଛି ବାଜା, ଆସୁଛି ହିଡମାର ଶବ। ଗାଁରେ ହିଡମାର ଶବ ପହଞ୍ଚିବା ପରେ କାନ୍ଦିଲେ ଗ୍ରାମବାସୀ। ଫୁଲ ପକାଇ ବାଜା ବଜେଇ ଶବକୁ କଲେ ସ୍ୱାଗତ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୂରା ଗାଁ ଦାଣ୍ଡ। ମାଓ ନେତାଙ୍କୁ ଦେଖିବାକୁ ଛୁଟିଲା ଲୋକଙ୍କ ସୁଅ। ଆଗେ ଆଗେ ଚାଲିଛନ୍ତି ଶହ ଶହ ଲୋକେ, ପଛେ ପଛେ ଚାଲିଛି ହିଡମାର ଶବ। ବାଜାର ତାଳେ ତାଳେ ଚାଲିଛନ୍ତି ଗ୍ରାମବାସୀ। କାନ୍ଦ ବୋବାଳିରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଗାଁ ଲୋକେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାର ପୂର୍ବର୍ତ୍ତୀ ଗାଁ, ଯୋଉଠି ଶୋକାକୁଳ ପରିବେଶ ଖେଳିଯାଇଛି। ଟପ୍ ମାଓନେତା ହିଡମାର ମୃତଦେହ ପହଞ୍ଚିବା ପରେ ସମସ୍ତଙ୍କ ଆଖିରେ ଲୁହ। ଆନ୍ଧ୍ରପ୍ରଦେଶ ପୋଲିସର ଏକ ସ୍ୱତନ୍ତ୍ର ଭ୍ୟାନ୍ରେ ମାଡବି ହିଡମା ଓ ତାଙ୍କ ପତ୍ନୀ ରାଜେଙ୍କ ମୃତଦେହ ନିଜ ଗାଁ ପୂର୍ବର୍ତ୍ତୀରେ ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ହିଡମାଙ୍କ ବୁଢ଼ୀ ମା ଓ ଗାଁ ଲୋକେ ଛାତି ଫଟେଇ ଚିତ୍କାର କରି କାନ୍ଦିଥିଲେ। ହିଡମାଙ୍କ ଶେଷ ଦର୍ଶନ କରିବା ପାଇଁ ଶହ ଶହ ଆଦିବାସୀ ଲୋକଙ୍କର ଭିଡ଼ ହୋଇଥିଲା। କାରଣ ଅନେକ ଲୋକେ କେବଳ ହିଡମାଙ୍କ ବିଷୟରେ ଶୁଣିଥିଲେ, ହେଲେ ଦୁର୍ଦ୍ଦାନ୍ତ ହିଡମାଙ୍କୁ ପାଖରୁ କେହି କେବେ ଦେଖିନଥିଲେ। ମାତ୍ର ହିଡମାର ମୃତ୍ୟୁ ଖବର ଚାରିଆଡ଼େ ପ୍ରଚାର ହେବା ପରେ ହିଡମାର ଶବ ଯେତେବେଳେ ଆସି ଗାଁ ଦାଣ୍ଡରେ ପହଞ୍ଚିଥିଲା, ସେତେବେଳେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପୂର୍ବତୀ ସମେତ ଆଖପାଖ ସମସ୍ତ ଗାଁ ଲୋକେ ଛୁଟି ଆସିଥିଲେ ସେ ଲାଲ ବାହିନୀର ମେରୁଦଣ୍ଡ କୁହାଯାଉଥିବା ନକ୍ସଲ ଲିଡର ହିଡମାକୁ ଦେଖିବା ପାଇଁ।
ये कह रहे हैं गुरु मंत्री बोलने से जाने हो कि वो विजय शर्मा जी को बोल रहे हैं। गुरु मंत्री आए थे उस समय, देवा दादा की माँ को और हिडमा दादा की माँ को मिले, सरेंडर करने का अपील करवाए और वो बातें सुन के हिडमा दादा और देवा दादा दोनों सरेंडर करने के लिए आगे गए थे और उनको पकड़ के मारा गया है। ऐसा क्यों पकड़ के मारे हैं और उनको सरेंडर कर रहे तो सरेंडर ही करने देते, ऐसा बोले हैं।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ହିଡମାର ମୃତଦେହ ଗାଁରେ ପହଞ୍ଚିବା ପରେ କେମିତି ବାଜା ତାଳରେ ଦୁଲୁକି ଉଠୁଛି ଗାଁ ଦାଣ୍ଡ। ସତେ ଯେମିତି କେହି ବୀର ଆସିଛି ବୀର ଗତି ପ୍ରାପ୍ତ କରି, ଆଉ ଗାଁ ଲୋକମାନେ ତାକୁ ବାଜା ବଜେଇ ପାଛୋଟି ନେଉଛନ୍ତି। ଏ ଦୃଶ୍ୟ ହିଁ ସେଇଭଳି କିଛି ବୟାନ କରୁଛି। କିନ୍ତୁ ହିଡମାର ମୃତ୍ୟୁ ଖବର ପାଇବା ପରେ ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଏନକାଉଣ୍ଟର ପରେ ଛତିଶଗଡ଼ରେ ଶେଷ ହୋଇଛି ଦୀର୍ଘ 6 ଦଶନ୍ଧିର ନକ୍ସଲ ରାଜ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।